ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ସମସ୍ତଙ୍କୁ welcome କରୁଛି। ତେବେ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବେନି ଭିଡ଼ିଓଟି କେଉଁ ରିଗାର୍ଡ଼େଡ଼। ତ ଆଉ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଆପଣମାନେ ଜାଣିଥିବେ, ତ ଆମର ଫାର୍ଷ୍ଟ ଟପିକ୍ ଯେଉଁ ରହିଲା, ଆମର ଯେଉଁ ଅପକମିଂ ଆସିଷ୍ଟାଣ୍ଟ ଟିଚର୍ ବା ଆମର ଯେଉଁ ସେଇ ଏଟି ଯେଉଁ ଆସିବାକୁ ଯାଉଛି, ତ ସମସ୍ତେ ଜାଣିଥିବେ ଆମର ଯେହେତୁ ଜେଟି ବା ଜୁନିୟର ଟିଚର୍ ଯେଉଁଟାକି 2023ରେ ଆସିଥିଲା, ତ ତାପରେ ଆଉ ଆମର ଆସିନାହିଁ ପ୍ରାଇମେରୀରେ। ତ ଆମେ ବି ଜାଣିଛୁ ଆସିବ। ତ ଟିକେ କୋର୍ଟରେ କେସ୍ ପେଣ୍ଡିଙ୍ଗ ଅଛି ଜାଣିଥିବେ, ଯେଉଁଥିପାଇଁ ଟିକେ ଲେଟ୍ ହେଉଛି। ତେବେ ଆପଣମାନେ ଧରିକି ଚାଲନ୍ତୁ, ଅଗଷ୍ଟ ସେପ୍ଟେମ୍ବରରେ ଦେଖିବାକୁ ପାଇବେ ବା ଆସିବାକୁ ଆସିପାରେ। ତେବେ ଆମେ ତା'ର ସିଲାବସ୍ କ'ଣ ରହିବ, କେଉଁଠୁ ପଢ଼ିବା, କେମିତି ସ୍କୋର କରିବା ଆଉ କେମିତି ପଢ଼ିବା ଯେମିତି ଆମର ଗୋଟେ ସିଟ୍ ଆମର ହେବ ବା ଆମେ ଗୋଟେ ଜବ୍ ପାଇପାରିବା। ଯେହେତୁ ଆମର ତ ପ୍ରାଇମେରୀ କଥା କହୁଛି, ରେଗୁଲାର ବେସିସ୍ରେ କିଛି ପୋଷ୍ଟ ବାହାରୁନି। ଆଉ ଥରେ ଯଦି ଆମେ ଚାନ୍ସକୁ ହାତଛଡ଼ା କରିଦେବା, ତେବେ ବହୁତ ଦିନ ଏମିତି ବସିବା। ତ ବହୁତ ଆମର ସିଟି ବା ଡିଏଲ୍ଇଡ଼ି ପିଲା ଅଛନ୍ତି ଯେଉଁମାନେ ବସିଛନ୍ତି, OTET, even OTET ସବୁ କ୍ଲିୟର୍ କରିଛନ୍ତି, ହେଲେ ରିକ୍ରୁଟମେଣ୍ଟ ଆସୁନାହିଁ ବା ବାହାରୁନାହିଁ। ତେଣୁ ଆମର ସିଲାବସ୍ ଚାଲନ୍ତୁ ଫାଷ୍ଟ ଦେଖିବା ଆମର ସିଲାବସ୍ କ'ଣ ରହିବ। ତ ସିଲାବସ୍ ପାଇଁ ଆମର ଡିଟେଲ୍ ନୋଟିଫିକେସନ୍ରେ ଆମେ ଜାଣିପାରିବା କ'ଣ ଆସିବ। ଯେହେତୁ ଆମର ଡିଟେଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ, ତେବେ ଆମେ କ'ଣ କରିବା ନା ପ୍ରିଭିୟସ୍ର ଯେଉଁ ଜେଟିର ଯେଉଁ ଏକ୍ଜାମ୍ ହେଇଥିଲା ବା ଏସ୍ଏସ୍ଡିର ଯେଉଁ ରିସେଣ୍ଟଲି ସେବକ ସେବିକାର ଯେଉଁ ଏକ୍ଜାମ୍, ପ୍ରିଲିମ୍ ମେନ୍ ଦୁଇଟି ଏକ୍ଜାମ୍ ହେଇଥିଲା, ତା'ର ସିଲାବସ୍, ତା'ର ପ୍ୟାଟର୍ନ ଆମେ ତାକୁ ଫଲୋ କରିପାରିବା। ଯେହେତୁ ସେମ୍ ସେମ୍ ପାଖାପାଖି ରହିବ ବା କିଛିଟା ଚେଞ୍ଜ ହେଲେ କିଛି କିଛି ଚେଞ୍ଜ ହେବ, ତ ଆମକୁ ପ୍ରୋବ୍ଲେମ୍ ହେବନି। ତ ଆମେ ଯଦି ଏବେଠୁ ନ ପଢ଼ିବା, ଆମେ ଯଦି ଏବେଠୁ ପଢ଼ିବା, ତେବେ ଆମେ ଡିଟେଲରେ ସବୁକିଛି ଟପିକ୍କୁ ଆମେ କମ୍ପ୍ଲିଟ୍ ବା କଭର୍ କରିପାରିବା। ନହେଲେ ଆମେ ଯଦି ନୋଟିଫିକେସନ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା, ତେବେ ଆମେ ସବୁ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବାନି। ଯେହେତୁ ସିଲାବସ୍ ବହୁତ ଭାଷ୍ଟ, ତାକୁ କମ୍ପ୍ଲିଟ୍ କରିବା ପାଇଁ ଆମକୁ ମାନେ ଯଦି ଦିନ ରାତି ଜଣେ ପଢ଼ିବ, ତେବେ ଆମକୁ 2-3 ମାସ ଲାଗିଯିବ ଯଦି ଭଲସେ ପଢ଼ିବା। ତେଣୁ ଆମ ପାଖରେ ଏବେଠୁ ଯଦି ପଢ଼ିବା, ଆରାମସେ କରିପାରିବା। ତେଣୁ ଦେଖିବ, ତେଣୁ ଆମେ କ'ଣ କରିପାରିବା ନା ଆମର ଜେଟିର ଯେଉଁ ଅଛି ପ୍ୟାଟର୍ନ ତାକୁ ଆମେ ଦେଖିବା, ଏସ୍ଏସ୍ଡିର ବି ଦେଖିପାରିବା। ତେଣୁ ଆପଣମାନେ ଜାଣିଥିବେ ସିବିଟି ମୋଡ଼୍ରେ ଏକ୍ଜାମ୍ ହେବ। ଆଉ ହଁ, paper 1 and paper 2 ଦୁଇଟା ଅଛି। ତ paper 1 class 1 to 5 ପର୍ଯ୍ୟନ୍ତ, then paper 2 class VI to VIII ବା ଆମର କ୍ଲାସ୍ 6 ଟୁ କ୍ଲାସ୍ 8। ତ ରହିଲା ପେପର୍ 1, ପେପର୍ 2 ଜାଣିପାରିଲେ। ତ ପେପର୍ 1 କେଉଁମାନେ ଦେବେ? ଯେଉଁମାନେ OTET 1 clear କରିଥିବେ। ଆଉ ପେପର୍ 2 ଯେଉଁମାନେ ଦେବେ ସେମାନେ OTET 2 ବା ଯେଉଁମାନେ ବୋଥ୍ କ୍ଲିୟର୍ କରିଥିବେ ଦୁଇଟା ପକେଇବେ। ଆଉ ତ ଏଇଟା କଥା। ତେବେ ଆପଣମାନେ ତ ଆମର ହଁ, ତେବେ ଆମର କ୍ୟାଟେଗୋରୀ 1 ବା ପେପର୍ 1, ପେପର୍ 2 ଦୁଇଟିରେ କ'ଣ ନା part 1 same, part 2 different। ତ ମୁଁ ଏଠି ଗୋଟେ ଦେଇଛି, ଆପଣ ମୁଁ ଦେଖେଇଦେବି, ଦେଖନ୍ତୁ। ତ ପାର୍ଟ 1ରେ ଆମର କ'ଣ ରହିବ ନା ଜେନେରାଲ ଇଂଲିଶ ରହୁଛି, ଯେଉଁଟାକି 10ଟି କ୍ୱେଶ୍ଚନ୍ ପଡ଼ିଥିଲା। ତ ପ୍ରତି କ୍ୱେଶ୍ଚନ୍ 2 ମାର୍କ ଲେଖା ହେଇଥିଲା ଆଣ୍ଡ ମାଇନସ୍ ମାର୍କିଂ ଅଛି। ତେବେ ଆମର ଏସ୍ଏସ୍ଡିରେ କ'ଣ ଥିଲା ନା ପ୍ରତ୍ୟେକ କ୍ୱେଶ୍ଚନ୍କୁ 1 ମାର୍କ ଲେଖା ଥିଲା ଏବଂ ମାଇନସ୍ ମାର୍କିଂ 0.33। କିନ୍ତୁ ଜେଟିରେ ଆମର 0.5 ଲେଖା ହେଇଥିଲା। ତ ସେଇଟା ନୋଟିଫିକେସନ୍ ଆସିଲେ ଆମେ ଜାଣିବା। ତ ଆମେ ଭାବିକି ଚାଲିବା ଯେ 100 ମାର୍କର ଏକ୍ଜାମ୍ ହେବ ବା ଯାହା ବି ହେଉ। ତେଣୁ ଜେନେରାଲ ଇଂଲିଶରୁ 10ଟି କ୍ୱେଶ୍ଚନ୍, ଜେନେରାଲ ଓଡ଼ିଆରୁ 10ଟି, ଜିକେ କରେଣ୍ଟ ଆଫେୟାରରୁ 10ଟି, ରିଜନିଂରୁ 10ଟି, କମ୍ପ୍ୟୁଟର ଲିଟରେସିରେ 5ଟି କ୍ୱେଶ୍ଚନ୍ ଆସୁଥିଲା, ଚାଇଲ୍ଡ ଡେଭଲପମେଣ୍ଟ କରିକୁଲମରୁ 15ଟି କ୍ୱେଶ୍ଚନ୍। ଏଇଟା ଥିଲା ପାର୍ଟ 1। ତ ଏଇ ପାର୍ଟ 1 ଆମର both paper 1 and paper 2ରେ same ରହିବ। ତ ପାର୍ଟ 2 ଆମର ଏଇଟା ପେପର୍ 2 କଥା କହୁଛି। ସବଜେକ୍ଟ କଣ୍ଟେଣ୍ଟରେ ଆମର ଆସୁଥିଲା ସବଜେକ୍ଟ କଣ୍ଟେଣ୍ଟ ଆଉ ପେଡ଼ାଗୋଜି। ତ ଇଏ ମିଶିକି ଭାବନ୍ତୁ 100 ମାର୍କ ଭଳିଆ। ତ ଇଏ ଆମର ରହିଲା 60 ମାର୍କ ଆଉ ଇଏ 40 ମାର୍କ। ତ ଇଏ 40 ମାର୍କ ଯଦି ଆସିବ, ଆମେ ସେଇଥିରେ ଡିଭାଇଡ଼ କରିପାରିବା। ତ ସବଜେକ୍ଟ କଣ୍ଟେଣ୍ଟ ଯଦି ଆପଣମାନଙ୍କର ପେପର୍ 2 ହେଇଥିବ, ତ ପେପର୍ 2 ଆପଣମାନଙ୍କ ଯଦି ଆର୍ଟ୍ସ ହେଇଥିବ, ତ ଆର୍ଟ୍ସ ହେଲେ ଆପଣମାନେ ଜାଣିଥିବେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ, ଇକୋନୋମିକ୍ସ। ତ ଏଇଟା ହେଉଛି ସବଜେକ୍ଟ କଣ୍ଟେଣ୍ଟ। ତ ଏଇଥିରୁ କିଛି 20 ମାର୍କ ଆସିପାରେ ଆଉ ପେଡ଼ାଗୋଜିରୁ 20 ଆସିପାରେ। ଆପଣମାନେ ଯଦି ସାଇନ୍ସ ହେଇଥିବେ, ଆପଣମାନେ ସାଇନ୍ସ ଷ୍ଟ୍ରିମ୍ ହେଇଥିଲେ ଆପଣମାନଙ୍କର କ'ଣ ଆସିବ?
ନା ବୋଟନି, ଜୁଓଲୋଜି ବା ଆପଣ ଫିଜିକ୍ସ, କେମିଷ୍ଟ୍ରି ଆସିବ, ୱିଥ୍ ପେଡ଼ାଗୋଜି ଆସିବ। ତ ଏମିତି। ଆଉ ଯଦି ଆପଣମାନେ ପେପର୍ ୱାନ୍ ଦେବେ, ତ ଏଇ ପାର୍ଟ ଟୁରେ ଆପଣମାନେ ସବୁ ଦେଖିବାକୁ ପାଇବେ, ଯେମିତିକି ମ୍ୟାଥ୍ ଦେଖିବାକୁ ପାଇବେ, EVS ଦେଖିବାକୁ ପାଇବେ, ଇଂଲିଶ ଦେଖିବାକୁ ପାଇବେ, ଓଡ଼ିଆ ଦେଖିବାକୁ ପାଇବେ। ଏତିକି ହେଲା କଣ୍ଟେଣ୍ଟରେ। ଦେନ୍ ପେଡ଼ାଗୋଜି। ତେବେ ଏଇଭଳିଆ ଏଇଟା ମାର୍କ ଡିଷ୍ଟ୍ରିବ୍ୟୁସନ୍ ଥିଲା। ତାପରେ ନେକ୍ସଟ ଆମେ ଦେଖିବା ଆମେ କ'ଣ କ'ଣ ଟପିକ୍ରୁ ଆସିବ ବା ତା'ର ଡିଟେଲ୍ ଟପିକ୍ଟା କ'ଣ ରହିବ ଦେଖନ୍ତୁ, ଆଉ କେଉଁ ବୁକ୍ ଫଲୋ କରିବା ମୁଁ ବର୍ତ୍ତମାନ କହିଦେବି। ତ ପେପର୍ ୱାନ୍ରେ ଆପଣମାନଙ୍କର ଯେଉଁ ଜିକେ କରେଣ୍ଟ ଆଫେୟାର୍, ତା ପାଇଁ general, sorry, current event of state ବା ଓଡ଼ିଶା ଆମର ଯେଉଁ କହୁଛେ, national and international importance, history of Odisha, India and Indian national movement, Indian and world geography, Indian polity, economic and social development, everyday science. ତ ଏଇଟା। ତେବେ ୟା ପାଇଁ ଆପଣମାନେ କ'ଣ କରିବେ ବେଷ୍ଟ ବା କେଉଁ ବୁକ୍ ଫଲୋ କରିବେ ବର୍ତ୍ତମାନ କହୁଛି। ଦେଖନ୍ତୁ, ଆପଣମାନେ କରେଣ୍ଟ ଇଭେଣ୍ଟ ଅଫ୍ ଷ୍ଟେଟ୍ ବା କରେଣ୍ଟ ଆଫେୟାର୍ ପାଇଁ ବେଷ୍ଟ ଅପସନ୍ ମୁଁ ଦେବି ଆପଣମାନଙ୍କୁ ୟୁଟ୍ୟୁବ୍। ୟୁଟ୍ୟୁବ୍ ଥ୍ରୁ ଭଲ ଅପସନ୍ କିଛି ନାହିଁ। ତ ଡେଲି କରେଣ୍ଟ ଆଫେୟାର୍ ଆସୁଛି, ୱିକଲି କରେଣ୍ଟ ଆଫେୟାର୍ ଆସୁଛି, ମନ୍ଥଲି। ତ ଆପଣମାନେ ସେଇଟା ପଢ଼ିଲେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପାଇଯିବେ। ଆଣ୍ଡ ଓଡ଼ିଶା ପାଇଁ ଆମର ଆରିହାଣ୍ଟର ବୁକ୍ ଅଛି ନୋ your state, ସେଇଟା ବେଷ୍ଟ ହେବ, ସେଇଟା ଆପଣମାନେ ଆଣିବେ। ଆଉ history of Indian, world geography, Indian polity, economic, everyday science, ତା ପାଇଁ ମୁଁ କହିବି ଲୁସେଣ୍ଟର ଜିକେ ବହି ଅଛି, ଅଲଗା ଅଥର ବି, ଆପଣମାନଙ୍କୁ ଯାହାର ଭଲ ଲାଗିବ ଆପଣମାନେ ଦେଖିବେ। ଆଉ ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରିଦେବେ ଏଇସବୁ ଜିନିଷ ଟପିକ୍ ୱାଇଜ୍, ବଢ଼ିଆ ସୁନ୍ଦର ଭାବରେ ଆସୁଛି, ଆପଣମାନେ ଦେଖିବେ। ତାପରେ ଆରିଥମେଟିକ୍, ଆମର ଆରିଥମେଟିକ୍ ପାଇଁ ଦେଖନ୍ତୁ, ନମ୍ବର ସିଷ୍ଟମ୍ ରହିଲା, HCF, LCM, square, square root, cube, cube root, percentage, average, simple interest, compound interest, profit loss, discount, partnership, ratio, proportion. ତ ଇଏ ଯଦି ଆରିଥମେଟିକ୍ ଆମେ ଦେଖୁଛେ, ମ୍ୟାଥ୍ରେ କିଛି ଟପିକ୍ ମଧ୍ୟ ଏଥିରେ କଭର୍ ହେଇଯିବ। ଯେଉଁ ଆମର ରହିଲା ଆମର ମ୍ୟାଥ୍ରେ ବା କଣ୍ଟେଣ୍ଟରେ ଯେଉଁ ପାର୍ଟ ଟୁରେ ଆସିବ, ସେଥିରେ କଭର୍ ହେଇଯିବ କିଛି ଟପିକ୍। ତ ୟା ପାଇଁ ଆପଣମାନେ TBW ଥିବ ଜେଟି ପାଇଁ ବା SSD ପାଇଁ ଗାଇଡ଼ ଥିବ, ତ ସେଇଥିରେ ଯେଉଁ ନର୍ମାଲ୍ ବେସିକ୍ ଲେବୁଲ୍ ଦେଉଛି, ଆପଣମାନେ ଦେଖିଲେ ପାଇ କରିପାରିବେ। ବା ମୁଁ କହିବି ମ୍ୟାଥ୍ ପାଇଁ ବା ଆରିଥମେଟିକ୍ ପାଇଁ ଆପଣ କ୍ଲାସ୍ 6 ଟୁ 10 ପର୍ଯ୍ୟନ୍ତ ଆପଣମାନେ ବୁକ୍, ଗଭର୍ଣ୍ଣମେଣ୍ଟର ଯେଉଁ ବୁକ୍ ଅଛି, ସେଇଥିରେ ଦେଖନ୍ତୁ ଏବଂ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଆଉ ୟୁଟ୍ୟୁବ୍ରୁ ଆପଣମାନେ ଦେଖିପାରିବେ, ବେସିକ୍ ଯଦି ଆପଣମାନଙ୍କ ଡାଉଟ୍ ଥିବ ଦେଖିପାରିବେ, କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଡେଲି ବେସିସ୍ରେ, ଦେନ୍ କ୍ଲିୟର୍ ହେଇଯିବ। ଦେନ୍ ରହିଲା ଆପଣମାନଙ୍କର ରିଜନିଂ ଏବିଲିଟି। ରିଜନିଂରେ ଅଛି general mental ability, logical reasoning, analytical ability, decision making, problem solving, basic numeracy, data interpretation. ତ ତା ପାଇଁ ଆପଣମାନେ ରିଜନିଂ ସେଇ ବୁକ୍ ଆସୁଛି, ଗାଇଡ଼ ଆସୁଛି, ସେଇଥିରେ ପ୍ରାକ୍ଟିସ୍ କଲେ ଆପଣମାନେ ଜାଣିପାରିବେ। ତାପରେ ନେକ୍ସଟ ଆମର ସେକ୍ସନ୍ ଫୋର୍, ଯେଉଁଟାକି ଇଂଲିଶ। ଇଂଲିଶରେ ଦେଖନ୍ତୁ, verb, tense, modal, active, passive voice, subject verb agreement, connector, type of sentence, direct, indirect speech, comparison, article, noun, pronoun, preposition. ତ ଏଇସବୁ ଯେଉଁ ଗ୍ରାମାର ଆସୁଛି, ତା ପାଇଁ ବି ମୁଁ କହିବି ଆପଣମାନେ ୟୁଟ୍ୟୁବ୍ ଦେଖନ୍ତୁ। ୟୁଟ୍ୟୁବ୍ରୁ ଟପିକ୍ ୱାଇଜ୍ ଆପଣମାନେ ସର୍ଚ୍ଚ କରିବେ। ଆପଣଙ୍କୁ ଯାହାର, ମୁଁ କିଛି ପର୍ଟିକୁଲାର ଚ୍ୟାନେଲ୍ ନାଁ କହିବିନି, ଆପଣମାନଙ୍କୁ ଯାହାର ବି ଭଲ ଲାଗିବ ଆପଣମାନେ ତାଙ୍କୁ ଫଲୋ କରିପାରିବେ। ଆଉ ଆମର ଗାଇଡ଼ରେ କିଛି କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ଦେଇଛି ବା ଅଲଗା ଇଂଲିଶ ଗ୍ରାମାର ବହି ଆଣିବେ ବା କ୍ଲାସ୍ ଆମର ଗଭର୍ଣ୍ଣମେଣ୍ଟ ବୁକ୍ର ଯେଉଁ କ୍ଲାସ୍ 8, 9, 10ରେ ଇଂଲିଶ ଗ୍ରାମାର ଯେଉଁ ଦେଇଛି, ସେଇଥିରେ ଆପଣମାନେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଦେଇଛି, କିଛି କିଛି ଦେଇଛି, ଆପଣମାନେ ଦେଖିବେ ତ ବେସିକ୍ଟା କ୍ଲିଅର୍ ହେଇଯିବେ। ଆଉ ଆମର କ'ଣ ସିଟିରେ ଯେଉଁ PC 2 book ଥିଲା, ମୁଁ ପରେ ଷ୍ଟିକର୍ ବା ପରେ ଦେଖେଇବି ଆପଣମାନଙ୍କୁ କେଉଁ ବୁକ୍ର ପଢ଼ିଲେ କ'ଣ କ'ଣ ପଢ଼ିବେ, ସେଥିରେ ଅଛି ଟପିକ୍ ୱାଇଜ୍। ତ ସେଇଟା ଦେଖିଲେ ଆପଣମାନେ ଜାଣିପାରିବେ। ତାପରେ କ'ଣ ଅନସିନ୍ ପ୍ୟାସେଜ୍ ଯେଉଁ ଆସିବ, ସେଥିରେ କ୍ୱେଶ୍ଚନ୍ ଆସୁଛି, ଆମର ଥିମ୍ ବେସ୍ରେ ଆସୁଛି ବା କ'ଣ ଟାଇଟଲ୍ ରହିବ। ତ ତା ପାଇଁ ଆପଣମାନେ ଡେଲି ବେସିସ୍ରେ କିଛି କିଛି ମାନେ ପ୍ୟାସେଜ୍ ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। ତାପରେ ସେକ୍ସନ୍ ଭି, ଯେଉଁଟାକି କମ୍ପ୍ୟୁଟର ଲିଟରେସି। ତ କମ୍ପ୍ୟୁଟର ଲିଟରେସି ପାଇଁ ଯେଉଁ ବେସିକ୍ କମ୍ପ୍ୟୁଟର ଲିଟରେସି ରହିଲା, ICT in classroom, concept, terminology and operation that relate to general computer uses, basic hardware of computer, common application, networking and interesting sorry networking and internet, social networking, digital citizenship. ୟା ପାଇଁ ଆପଣମାନେ ଆରିହାଣ୍ଟ ବୁକ୍ ହେଲା, ସେଥିରେ କମ୍ପ୍ୟୁଟର ଯେଉଁ ଛୋଟ ଛୋଟ ମାନେ କମ୍ପ୍ୟୁଟର କ୍ୱେଶ୍ଚନ୍ ଦେଉଛି ପ୍ରାକ୍ଟିସ୍ ପାଇଁ ବା କମ୍ପ୍ୟୁଟର ଦେଉଛି, ତାକୁ ଦେଖିପାରିବେ। ଆଉ ୟୁଟ୍ୟୁବ୍ ବେଷ୍ଟ। ତାପରେ ଜେଟି ଗାଇଡ଼ରେ ଆପଣମାନଙ୍କର ଦେଇଛି topic wise with question practice ଦେଇଛି, ସେଗୁଡ଼ା ଦେଖିବେ। ତା ବାଦେ ପ୍ରିଭିୟସ୍ ଇୟର୍ ମୁଁ କହିବି, ପ୍ରିଭିୟସ୍ ଇୟର୍ ଦେଖିବେ କେଉଁଠୁ କ'ଣ। ତ ଏତିକି ରହିଲା। ତାପରେ ସେକ୍ସନ୍ VI, ଯେଉଁଟାକି ପେଡ଼ାଗୋଜି। ପେଡ଼ାଗୋଜି ଦେଖନ୍ତୁ, understanding child development during childhood ବା focus at children at primary level, concept, principle and stage of child development, characteristic of physical, cognitive, moral, emotional, moral development in childhood, influence of heredity and environment in understanding the child. ତ ଆପଣମାନଙ୍କର ବେଷ୍ଟ FC 2 book ଯେଉଁ ଚାପ୍ଟର 1, 2, 3, 4, ଆପଣମାନେ ଏଇ ଚାରିଟା ଚାପ୍ଟର ବା FC 2 ବହି ଦେଖୁଛନ୍ତି, ତେବେ ଆପଣମାନଙ୍କୁ ଦେଖନ୍ତୁ ଏଇ ଏ ଯେଉଁ ଲେଖା ହେଇଛି ସେଇଟା। ଦେନ୍ ଏଇଟା ନୁହେଁ, sorry, concept of inclusive education and understanding children with special needs. ତ ଏଇଗୁଡ଼ାକ ଚାପ୍ଟର ପୁରା କମ୍ପ୍ଲିଟ୍ ହେଇଯିବ ଆପଣମାନଙ୍କର, ୱିଥ୍ ପୁରା କନସେପ୍ଟ କ୍ଲିଅର୍ ହେଇଯିବ ଆପଣମାନଙ୍କର, ପୁରା କ୍ଲିଅର୍ ହେଇଯିବ। ତାପରେ ରହିଲା understanding learning process and learners ବା learning concept, nature and individual difference in learning, understanding how child learns, learning through observation, intimation, sorry, imitation, understanding how child learns, various method of learning ଯେଉଁ ରହିଲା, basic condition of learning and promotion of learning through motivation, classroom learning environment and teachers behavior and development of creative thinking. ତ ୟା ପାଇଁ ସେଇ FC 2, ଏଇ ତିନିଟା ଚାପ୍ଟର ପାଇଁ ଆପଣମାନେ FC 2 book follow କରିବେ। ଚାପ୍ଟର 1, 2, 3, 4 କମ୍ପ୍ଲିଟ୍ ହେଇଯିବ। ଦେନ୍ ଡି ବା ଚାପ୍ଟର 4 ପାଇଁ କ'ଣ ଦେଖିବେ ନା approaches to teaching and learning. ତ ଟିଚିଂ ଲର୍ଣ୍ଣିଂ ପାଇଁ ଆପଣମାନେ ଜାଣିଥିବେ ସିଟିର ଯେଉଁ FC 4 book, FC 4 ସେଇ ଚାପ୍ଟର ସବୁ 1, 2, 3, 4, 5 ପୁରା ଆପଣମାନେ FC 2, FC 4, FC 1 and FC 3, ଏଇ ଚାରିଟା ବୁକ୍ ଯଦି ଆପଣମାନଙ୍କର ସିଟିରେ ଯଦି ଫଲୋ କରୁଛନ୍ତି, ଆପଣମାନଙ୍କ ପେଡ଼ାଗୋଜିର କନସେପ୍ଟ ପୁରା କ୍ଲିଅର୍ ହେଇଯିବ, ହେଲା। ଦେନ୍ ରହିଲା ଆସେସମେଣ୍ଟ। ଆସେସମେଣ୍ଟ ପାଇଁ ଆମର ଇଭଲ୍ୟୁସନ୍ ଚାପ୍ଟର ଅଛି FC 4ର ଯେଉଁ ଚାପ୍ଟର 5, ସେଥିରେ ଅଛି continuous comprehensive assessment, purpose of assessment, assessing scholastic and co scholastic area, sharing of assessment outcome and follow up. ତ ଇଏ ୟା ପାଇଁ ବି ସେଇ FC 4। ତେଣୁ ମୁଁ କହିଲି ଆପଣମାନେ FC 4, FC 2, FC 3 and FC 1, ଏଇ ଚାରିଟା ବୁକ୍ ଆପଣମାନେ ଫଲୋ କରିବେ, ତ ପେଡ଼ାଗୋଜି କମ୍ପ୍ଲିଟ୍ ହେଇଯିବ। ତାପରେ ଦେଖନ୍ତୁ, ତାପରେ ପେପର 2 ବା ଏଇଟା SSD ସେବକ ସେବିକାର ମୁଁ ଇଏ ଆମର ସିଲାବସ୍ଟା ଆପଣଙ୍କୁ ଦେଖାଉଛି। ତ ପେପର 2 ପାଇଁ ଦେଖନ୍ତୁ, ସେଇ ପେଡ଼ାଗୋଜି ରହିଲା, pedagogy in English language, learning English at elementary level. ମୁଁ ଡିଟେଲ୍ କହୁନି, ଖାଲି କହିଦେଇ ଯାଉଛି, ଆପଣମାନେ ଦେଖନ୍ତୁ। ଦେନ୍ ୟୁନିଟ୍ 2ର ରହିଲା ଲାଙ୍ଗୁଏଜ୍ ଲର୍ଣ୍ଣିଂ, ଯେଉଁଥିରେ ଆସିବ ତା'ର ପ୍ରିନ୍ସିପାଲ୍ କ'ଣ, ଚ୍ୟାଲେଞ୍ଜ ରହିବ ଡାଇଭର୍ସ କ୍ଲାସରୁମ୍ରେ କେମିତି। Then skills in language English ଜାଣିଥିବେ, LSRW, listening, speaking, reading, writing, ତା ଚାରିଟାର ଡେଭଲପମେଣ୍ଟ ତାର କ'ଣ ସବୁ ଡିଟେଲ୍। ଦେନ୍ ଆସେସମେଣ୍ଟ। ତ ୟା ଚାରିଟା ପାଇଁ ଆପଣମାନେ ସିଟିର ଯେଉଁ ଅଛି PC 2 book ବା ଇଂଲିଶ ଯେଉଁଟା, ତାର ଯେତେଟା pedagogy chapter 6 to chapter 10 ପର୍ଯ୍ୟନ୍ତ ଆପଣମାନେ ଦେଖିବେ କମ୍ପ୍ଲିଟ୍ ପୁରା, ସେଇଥିରୁ ଆପଣମାନେ କନସେପ୍ଟ କ୍ଲିଅର୍ ହେଇଯିବ, ଇଜିଲି ଜାଣିପାରିବେ। ଦେନ୍ ଆସିଲା କଣ୍ଟେଣ୍ଟ। କଣ୍ଟେଣ୍ଟ ପାଇଁ ଆପଣମାନଙ୍କ ସେଇ କମ୍ପ୍ରିହେନ୍ସନ୍ ଆସିବ ଅନସିନ୍ ପେସେଜରୁ। ଦେନ୍ ଲାଙ୍ଗୁଏଜ୍ ଆଇଟମ୍ ଯେଉଁଟା ସିଟି ବୁକ୍ରେ ବି ଅଛି ବା ପ୍ରିଭିୟସ୍ରେ ଆମର ଯେଉଁ ପାର୍ଟ 1ରେ ଯେଉଁ ଥିଲା କହିଥିଲି, ସେଇଟା ଦେଖିବେ ହେଇଯିବ। Then pedagogy in Odia, then second ଆସିଲା ପେଡ଼ାଗୋଜି ଇନ୍ ଓଡ଼ିଆ। ଦେଖନ୍ତୁ, ଲର୍ଣ୍ଣିଂ ଓଡ଼ିଆ ବା ତା'ର ଏମ୍, ଅବଜେକ୍ଟିଭ୍, ପ୍ରିନ୍ସିପାଲ୍ ଲାଙ୍ଗୁଏଜ୍, ଆଉ ଏ ଯେଉଁ ଫୋର୍ ଲାଙ୍ଗୁଏଜ୍ ସ୍କିଲ୍ ଯେମିତି ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ବା ଶ୍ରବଣ, କଥନ, ଲିଖନ, ପଠନ ରହିଲା। Interdependence of four language skills ବା ଚାରୋଟି ଯେଉଁ ଶ୍ରବଣ, କଥନ, ଲିଖନ, ପଠନ, ତ ଚାରିଟି ଲାଙ୍ଗୁଏଜ୍ ମଧ୍ୟରେ ଯେଉଁ ପରସ୍ପରର ସମ୍ବନ୍ଧ ବା ଆମର ରହିଲା ଇଣ୍ଟେନ୍ସିଭ୍ ରିଡ଼ିଂ, ଏକ୍ସଟେନ୍ସିଭ୍ ରିଡ଼ିଂ, ଯେଉଁଟାକି ଆମର ଦ୍ରୁତ ପଠନ, ନୀରବ ପଠନ, ତ ସେଇଗୁଡ଼ାକ। Then objective of strategies, integrated text for beginner, ମାନେ ପ୍ରାରମ୍ଭିକ ସ୍ତର ପାଇଁ କେମିତି ଆପଣମାନେ ସବୁ ଜିନିଷକୁ ସମନ୍ୱିତ କରି ପଢ଼ିବେ। Then teaching reading writing skill ବା ଚାରିଟେ ଯେଉଁ ରହିଲା, ତା ପାଇଁ ଆପଣମାନଙ୍କର PC 1 book CT, sorry, ଆପଣମାନଙ୍କର ସିଟିର ଯେଉଁ PC 1 book ଥିଲା, ତ ଆପଣମାନେ ସିମ୍ପଲ୍ ସେଇ ଜିନିଷଟାକୁ ଆପଣମାନେ ଫଲୋ କରିବେ। PC 1 book ବୁଝିଲେ।
ସରି ଟିକେ। ତ ସରି ଟିକେ। ତ ଆପଣମାନଙ୍କ ସିଟିରେ ଯେଉଁ PC 1 book ବା ଓଡ଼ିଆ ଯେଉଁ ଥିଲା, ତାକୁ ଆପଣମାନେ ଫଲୋ କଲେ ସେଇ ଚାପ୍ଟର 6 ଟୁ 10 ଆପଣମାନେ ସବୁ ପେଡ଼ାଗୋଜି ପୁରା କମ୍ପ୍ଲିଟ୍, ମାନେ ଓଡ଼ିଆର ପେଡ଼ାଗୋଜି ଆପଣମାନେ ପୁରା କ୍ଲିଅର୍ ହେଇଯିବ। ଓଡ଼ିଆ ଦେଇଛି, ଆପଣମାନେ ମାତୃଭାଷା ଇଜିଲି ଜାଣିପାରିବେ। ଆଣ୍ଡ ତା'ର ଯେଉଁ କଣ୍ଟେଣ୍ଟ ପାଇଁ ଲାଙ୍ଗୁଏଜ୍ ଆଇଟମ୍ ରହିଲା ଯେତେ ସବୁ ଓଡ଼ିଆରେ, ତ ତା ପାଇଁ ମଧ୍ୟ ସେଇ PC 1ରେ ଦେଇଛି। ଆଣ୍ଡ ଆଉ ଗୋଟେ କଥା, ଆମ ଗଭର୍ଣ୍ଣମେଣ୍ଟରେ ଯେଉଁ କ୍ଲାସ୍ 8ରୁ 10 ପର୍ଯ୍ୟନ୍ତ ଓଡ଼ିଆ ଗ୍ରାମାର ବୁକ୍ ଦେଇଛି, ତାକୁ ଯଦି ଆପଣମାନେ ଫଲୋ କରିବେ ଜାଣିଯିବେ। ତ ଏଇଟା ଫଲୋ କରିବେ। ଦେନ୍ ପେଡ଼ାଗୋଜି ଇନ୍ ମ୍ୟାଥମେଟିକ୍ସ। ତାପରେ ଆସିଲା ଆମର ମ୍ୟାଥମେଟିକ୍ସରେ କ'ଣ ସବୁ ଅଛି। Mathematics education in school, method and approach, then assessment. ତ ୟା ପାଇଁ ଆପଣମାନଙ୍କର ସିଟିରେ PC 3 book ବା ମ୍ୟାଥମେଟିକ୍ ବୁକ୍, ଯେଉଁ ମ୍ୟାଥମେଟିକ୍ର ପେଡ଼ାଗୋଜି ବୁକ୍ ୱିଥ୍ କଣ୍ଟେଣ୍ଟ ଯେଉଁ ଥିଲା PC 3, ତାକୁ ଦେଖିବେ। ତା'ର ଯେତେ ସବୁ ପେଡ଼ାଗୋଜି ସେ ଚାପ୍ଟର 6 ଟୁ 10 ଯାଏ ଏଗୁଡ଼ା ସବୁ କ୍ଲିଅର୍ ହେବେ। ୱିଥ୍ ଆପଣମାନଙ୍କର ଯେଉଁ କଣ୍ଟେଣ୍ଟ ପାଇଁ, ୱିଥ୍ ଆପଣମାନଙ୍କର ଯେଉଁ ମ୍ୟାଥରେ ଯେଉଁ କଣ୍ଟେଣ୍ଟ, ତା ପାଇଁ ଆପଣମାନେ ଦେଖନ୍ତୁ ନମ୍ବର ସିଷ୍ଟମ୍ ରହିଲା, ଦେନ୍ ଆପଣମାନଙ୍କର ରହିଲା ଆମର ଫ୍ରାକ୍ସନାଲ୍ ନମ୍ବର ବା HCF LCM ଯେଉଁଟା ପ୍ରିଭିୟସ୍ରେ ଦେଖିଥିଲେ, measurement of length, weight, capacity, area, perimeter, shape and spatial relationship, data handling, patterns. ତ ୟା ପାଇଁ ବି ସେଇ ମୁଁ କହିବି, ତାର ପେଡ଼ାଗୋଜି ପାଇଁ ଆପଣମାନେ ସିଟି ବୁକ୍ ଫଲୋ କରିବେ। ଆଣ୍ଡ ଏଇସବୁ ଜିନିଷ ପ୍ରାକ୍ଟିସ୍ ପାଇଁ ଆପଣମାନେ କ'ଣ କରିବେ ନା, ଆପଣମାନେ ଏଇସବୁ ଜିନିଷ ପ୍ରାକ୍ଟିସ୍ ପାଇଁ ଆମର ଯେଉଁ TBWର ଗାଇଡ଼୍ ରହିଲା, ଆପଣମାନେ ତାକୁ ଫଲୋ କରିବେ ବା ସେଇଥିରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ। କ୍ଲାସ୍ ସବୁଥିରେ କ୍ଲାସ୍ 6 ଟୁ 10 ପର୍ଯ୍ୟନ୍ତ ଆପଣମାନେ ଗଭର୍ଣ୍ଣମେଣ୍ଟ ବୁକ୍ ଯେଉଁ କ୍ଲାସ୍ 6 ଟୁ 10 ମ୍ୟାଥମେଟିକ୍ସ ରହିଲା, ଓଡ଼ିଆ ରହିଲା, ଇଂଲିଶ ରହିଲା, ହିଷ୍ଟ୍ରି, ଜିଓଗ୍ରାଫି, ସେଇଗୁଡ଼ା ଫଲୋ କରିବେ, କଭର୍ ହେଇଯିବ। ତାପରେ ପେଡ଼ାଗୋଜି ଇନ୍ ଏନଭାଇରନମେଣ୍ଟ ଷ୍ଟଡି ବା EVS। EVSରେ ବି ସେଇ ସେମ୍ କଥା କହିବି। ତାର କନସେପ୍ଟ ଯେଉଁ ରହିଲା, concept, significance, integration of science, social science, aim, objective, teaching learning, EVS, method and approach, evaluation. ୟା ପାଇଁ ମଧ୍ୟ ଆପଣମାନେ ସିଟି ବୁକ୍ ଗୋଟେ PC 5 and ଆଉ ଗୋଟେ ଆପଣମାନଙ୍କର PC 4 ବୋଧେ, ହଁ, PC 4 book, PC 5, PC 4 ଯେଉଁଟା ସାଇନ୍ସ ବୁକ୍ ଆଣ୍ଡ ଆପଣ ହିଷ୍ଟ୍ରି ଜିଓଗ୍ରାଫି ଯେଉଁଟା ଥିଲା, ତ ସେଇ ବୁକ୍ ଫଲୋ କରିବେ। ସେଇ ପେଡ଼ାଗୋଜି ପାଇଁ ସେଇ ସବୁଥିରେ same chapter 6 to 10। Then ଆପଣମାନଙ୍କର କଣ୍ଟେଣ୍ଟ ପାଇଁ ଆପଣମାନେ ଦେଖନ୍ତୁ, ଗଭର୍ଣ୍ଣାନ୍ସ ରହିଲା, ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଜୁଡ଼ିସିଆରୀ। ତ ୟା ପାଇଁ ଆପଣମାନେ କ୍ଲାସ୍ ସେଇ 6 ଟୁ 10 ପର୍ଯ୍ୟନ୍ତ ମୁଁ କହିବି। ଏଇ ଗଭର୍ଣ୍ଣାନ୍ସ ଚାପ୍ଟରଟା ଆପଣମାନଙ୍କ କ୍ଲାସ୍ 6ରେ ଦେଇଛି ବେସିକ୍ ପାଇଁ। ତ ତାପରେ ଆପଣମାନେ 7ରେ ଦେଖିବାକୁ ପାଇବେ, ଦେଖିବେ। ଦେନ୍ ଜୁଡ଼ିସିଆରୀ ପାଇଁ କ୍ଲାସ୍ 8 ପଲିଟିକାଲ୍ ବୁକ୍ ଭଲ ଦେଇଛି। Then physical feature of Odisha, India, landscape, climate, natural resource, agriculture, industry. ୟା ପାଇଁ ଆପଣମାନେ ସେଇ କ୍ଲାସ୍ ସେ ମୁଁ ସବୁଥିରେ କହିବି, ଆପଣମାନେ ଡିଟେଲ୍ ସବୁ ପାଇଁ ଆପଣ 6 to 10, sorry, class 6 to 10 ପର୍ଯ୍ୟନ୍ତ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ୍ ପୁରା ପଢ଼ି ଦିଅନ୍ତୁ, ହେଲା। ଏ ଦେଖନ୍ତୁ, physical feature of Odisha, India. ତ ୟା ପାଇଁ ଆପଣ କ୍ଲାସ୍ 9ରେ ଆପଣମାନେ ଜିଓଗ୍ରାଫିରେ ଏଇଟା ଦେଖିବାକୁ ପାଇବେ। କ୍ଲାଇମେଟ୍ ମଧ୍ୟ ସେଥିରେ ଦେଖିବାକୁ ପାଇବେ, କ୍ଲାସ୍ 7ରେ ମଧ୍ୟ ଦେଖିବାକୁ ପାଇବେ। ନ୍ୟାଚୁରାଲ୍ ରିସୋର୍ସେସ୍ 7ରେ ଦେଖିବାକୁ ପାଇବେ, 8ରେ ଦେଖିବାକୁ ପାଇବେ, 9ରେ ଦେଖିବାକୁ ପାଇବେ, 10thରେ ମଧ୍ୟ କିଛି। ଏଗ୍ରିକଲଚର ଇଣ୍ଡଷ୍ଟ୍ରି ଆପଣମାନଙ୍କୁ କ୍ଲାସ୍ 8ରେ ବି ଅଛି, କ୍ଲାସ୍ 10ରେ ମଧ୍ୟ ଅଛି। ତେଣୁ କେଉଁଟା ଛାଡ଼ିବେ, କେଉଁଟା ରଖିବେ, ସବୁଗୁଡ଼ା ପଢ଼ିବା ପାଇଁ ପଡ଼ିବ। Then history of freedom struggle in India, Odisha, ୟା ପାଇଁ class 10 book, history book ସେଇଟା ଫଲୋ କରିବେ। Then health, disease, nutritional element, balance diet, nutrition deficiency disease, ସେ ସେମ୍ କ୍ଲାସ୍ 6 ଟୁ 10। ଆପଣମାନେ ସାଇନ୍ସର ଲାଇଫ୍ ସାଇନ୍ସ ହେଲା, ଫିଜିକାଲ୍ ସାଇନ୍ସ ବୁକ୍ ବା ଏମିତି ନର୍ମାଲ୍ 6 ଟୁ 8 ପର୍ଯ୍ୟନ୍ତ ଯେଉଁ ସାଇନ୍ସ ବୁକ୍, ତାକୁ ଫଲୋ କରିବେ। Internal system of human body class 10ରେ ଦେଇଛି, respiratory, circulatory, digestive, excretory system and matter, force, energy class 9, 10 physics, chemistry book ଦେଖିବେ। ୱାର୍କ ଏନର୍ଜି ସେସବୁ ପାଇବେ। Earth and sky, earth of rotation, revolution, class 8 book ସାଇନ୍ସରେ। ତେଣୁ ସବୁ ଦେଖିବେ। ତେଣୁ କ୍ଲାସ୍ ମୋଷ୍ଟ ଆପଣମାନେ କ୍ଲାସ୍ 6 ଟୁ 10 ପର୍ଯ୍ୟନ୍ତ ଓଡ଼ିଆ ଗ୍ରାମାର ବୁକ୍ ଯେଉଁଟା 8 ଟୁ 10 ଦେଖିବେ। ଇଂଲିଶ ବୁକ୍ କ୍ଲାସ୍ 8 ଟୁ 10 ଦେଖିବେ। ଦେନ୍ ରହିଲା ମ୍ୟାଥ୍ ଦେଖିବେ, କ୍ଲାସ୍ 6 ଟୁ 10 ଦେଖିବେ। ଆଣ୍ଡ EVS ମଧ୍ୟ କ୍ଲାସ୍ 6 ଟୁ 10 ଦେଖିବେ। ଏବଂ ଆପଣମାନଙ୍କର ସିଟି ବୁକ୍ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କ ପାଇଁ ରଖିଛି। ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ଶିକ୍ଷାର୍ଥୀକୁ ବୁଝିବା, ଏଇଟା FC2 book, ସେଇଥିରେ ଦେଇଛି understanding child development, understanding learning, personality development, ଏଇଟା ଦେଇଛି, ସବୁ ଦେଖିବେ। ତାପରେ FC4, ଏ ଯେଉଁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା, ସେଇଥିରେ ସବୁ ଚାପ୍ଟର ଦେଖନ୍ତୁ ଦେଇଛି। ଦେନ୍ ଏ ଯେଉଁ ଦେଇଥିଲା EVS ପାଇଁ ବିଜ୍ଞାନ ଶିକ୍ଷଣ ଶିକ୍ଷାଦାନ, ଦେଖନ୍ତୁ, 6 ଟୁ ଚାପ୍ଟର 10 ପର୍ଯ୍ୟନ୍ତ ସବୁ ଅଛି ଏଥିରେ। ଦେନ୍ ଓଡ଼ିଆ ମାତୃଭାଷା ଓଡ଼ିଆ ଶିକ୍ଷଣ ଶିକ୍ଷାଦାନ, ସେଇ ବୁକ୍ଟା ଦେଖିବେ। ମାତୃଭାଷା ଲିଖନ, ଜ୍ଞାନ ପାଇଁ ପଠନ ଲିଖନ ସବୁକିଛି। ଦେନ୍ ମାତୃଭାଷା ଗଲା। ଦେନ୍ ଗଣିତ ଶିକ୍ଷଣ ଶିକ୍ଷାଦାନ ଦେଖନ୍ତୁ, ଗଣିତ ବିଦ୍ୟାଳୟ, ଗଣିତ ଶିକ୍ଷା, ମାନ ନିର୍ଦ୍ଧାରଣ ବା ଆସେସମେଣ୍ଟ ଯେଉଁ କହୁଛେ, ଶିକ୍ଷାର ଲକ୍ଷ୍ୟ, ଉଦ୍ଦେଶ୍ୟ ସବୁକିଛି। ଦେନ୍ ପ୍ରାରମ୍ଭିକ ଶିକ୍ଷାର ସାମ୍ପ୍ରତିକ ସ୍ଥିତି, ସମସ୍ୟା, ଯେଉଁଥିରେ ଆମର ଶିକ୍ଷାର ଭିତ୍ତି ରହିବ। ଓଡ଼ିଶାରେ ପ୍ରାରମ୍ଭିକ ଶିକ୍ଷା କେମିତି ହେବ, ଯେତେ ସବୁ ଏଜୁକେସନାଲ୍ ଆମର କମିଟି ବା SMC ରହିଲା, ଆମର ଓସେପା, ଡାଏଟ୍, ଏଇସବୁର ଗଠନ ବା ଶିଶୁର ମୌଳିକ ଅଧିକାର ଯେଉଁ, ସେଇ ସବୁ ଜିନିଷ ପାଇଁ ଏଇଟା ଫଲୋ କରିବେ। ଦେନ୍ ପାଠ୍ୟକ୍ରମ ବା କରିକୁଲମ୍ ବି ଆସୁଛି ଏକ୍ଜାମ୍ରେ। କରିକୁଲମ୍ ଆମର ସିଲାବସ୍ରେ ଦେଇନି, କିନ୍ତୁ ଏକ୍ଜାମ୍ରେ ଆମର ଜେଟିରେ କାରିକୁଲମ୍ ଆସିଥିଲା। ଆଉ ଇଂଲିଶ ପାଇଁ ଏଇ ବୁକ୍। ତେବେ ଏଇଟା ଥିଲା ବୁକ୍ ଆଣ୍ଡ ସିଲାବସ୍, କ'ଣ ପଢ଼ିବେ, କେଉଁଠୁ ପଢ଼ିବେ। ତାପରେ ଆସିଲା ନେକ୍ସଟ କଥା, ଆପଣମାନେ କେମିତି ସ୍କୋର କରିବେ। ଯେହେତୁ ମାଇନସ୍ ମାର୍କିଂ ରହୁଛି, ତ ବହୁତ କଷ୍ଟ ହେଇଯିବ ଆପଣମାନଙ୍କୁ ଭଲ ସ୍କୋର କରିବା ପାଇଁ। କାହିଁକିନା ବହୁତ ପିଲା ଅଛନ୍ତି ଏମିତି ମାନେ ଠିକ୍ କରନ୍ତି, ହେଲେ ମାଇନସ୍ ମାର୍କିଂରେ ବହୁତ ଭୁଲ କରି ମାଇନସ୍ ମାର୍କିଂ ହେଇ ସ୍କୋର ବହୁତ କମିଯାଏ। ତେଣୁ ସେଇଟା ମୋଷ୍ଟ ଧ୍ୟାନ ଦେବା ପାଇଁ ପଡ଼ିବ। ତ ମାଇନସ୍ ମାର୍କିଂ ଅଛି ଇମ୍ପୋର୍ଟାଣ୍ଟ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନଙ୍କୁ ଯେତିକି ଆସୁଥିବ, ଆପଣମାନେ ସେତିକି ଜାଣିଥିବେ, ଯେତିକି ନା 100% ସେତିକି କରିବେ। କାହିଁକି ଗୋଟେ କଟିଲେ, ଦୁଇ ଚାରିଟା ଏମିତି କଟିଲେ ବହୁତ ଆପଣମାନଙ୍କର ଲସ୍ ହେଇଯିବ। ଜାଣିଥିବେ ପଏଣ୍ଟ ପଏଣ୍ଟରେ କେତେ ପିଲା କଟୁଛନ୍ତି। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ କଥା। ତ ସେଇଟା ଏକ୍ଜାମ୍ ପୂର୍ବରୁ ଆପଣମାନେ ରେଗୁଲାର ବେସିସ୍ ପ୍ରାକ୍ଟିସ୍ ଦ୍ୱାରା ଆପଣମାନେ ଠିକ୍ କରିପାରିବେ। ଦେନ୍ ନେକ୍ସଟ କ'ଣ ନା, ନେକ୍ସଟ ଆମର କେମିତି ପଢ଼ିବା? ତ ପଢ଼ିବା ପାଇଁ ଆପଣମାନେ ଗୋଟେ କଥା, ଆପଣମାନେ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ରେଗୁଲାର ବେସିସ୍ରେ ଟାଇମ୍ ଟେବୁଲ୍ ଗୋଟେ ବନେଇବେ। ରେଗୁଲାର ବେସିସ୍ରେ ହେବ, ମୁଁ ଗୋଟେ ଟାଇମ୍ ଟେବୁଲ୍ ବନେଇବେ, ଆପଣମାନଙ୍କୁ ଯେମିତି ସୁଇଟେବୁଲ୍ ଲାଗୁଛି ଟାଇମ୍ ଟେବୁଲ୍। ତ ଯଦି କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଜଣ ଦରକାର କେମିତି ଟାଇମ୍ ଟେବୁଲ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତା ସେଇ ରିଗାର୍ଡ଼େଡ଼ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଟାଇମ୍ ଟେବୁଲ୍ ଆପଣମାନେ ଡେଲି 5 ଘଣ୍ଟା ହେଉ, ଯଦି ଆପଣମାନେ ବହୁତ ବିଜି ବି ରହୁଛନ୍ତି, ଅଳ୍ପ ଟାଇମ୍ ବି ହେଉ, ଡେଲି ଟାଇମ୍ ଟେବୁଲ୍ରେ ଆପଣ କରି ରେଗୁଲାର ବେସିସ୍ରେ ପଢ଼ାପଢ଼ି କରିବେ। ଆଣ୍ଡ ତାପରେ କ'ଣ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, PYQ, ଯେଉଁଟାକି ଆମର ଜେଟିରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଆପଣମାନେ ଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଜେଟିରେ ଆପଣମାନଙ୍କର ଥିବ ବା ଯଦି ନାହିଁ, ମୁଁ ଏଥିରେ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଥିରେ ଜଏନ୍ ହେଇଯିବେ। ମୁଁ ଜେଟି ପ୍ରିଭିୟସ୍ ଇୟର୍ ସବୁ ଦେଇଦେବି କ୍ୱେଶ୍ଚିନ୍। ଆଣ୍ଡ ରହିଲା ଆମର SSDର ଯେଉଁ ସେବକ ସେବିକାର ଏକ୍ଜାମ୍ ହେଇଥିଲା, ତ ତାର ଯେତେ ପ୍ରିଲିମ୍ କ୍ୱେଶ୍ଚିନ୍, ମେନ୍ କ୍ୱେଶ୍ଚିନ୍ ଅଛି, ଆମର RHT question ଅଛି, LTR question ଅଛି, ତ ସେଇଗୁଡ଼ା ପ୍ରାକ୍ଟିସ୍ କରନ୍ତୁ। ପେଡ଼ାଗୋଜି ପାଇଯିବେ, ପ୍ୟାଟର୍ନ କ'ଣ ଜାଣିପାରିବେ ଇଜିଲି। ତ ଏଇସବୁ ଜିନିଷ ଆପଣମାନେ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିବେ, ହେଇଯିବ। ତେଣୁ ଏଇଟା ଥିଲା ଇନଫର୍ମେସନ୍। ତେଣୁ ଆପଣମାନଙ୍କୁ ଜାଣିପାରିଲେ ଆପଣ ସିଲାବସ୍ କ'ଣ ରହିବ, କେଉଁଠୁ ପଢ଼ିବା ବା କେଉଁ ବୁକ୍ ଫଲୋ କରିବା, ଯେମିତି ଭଲ ସ୍କୋର କରିବା ବା ମାଇନସ୍ ମାର୍କିଂ ଉପରେ ଟିକେ ଧ୍ୟାନ ଦେବା। ଆଣ୍ଡ ମୋଷ୍ଟ କଥା, ରେଗୁଲାର ବେସିସ୍ରେ ଆମେ ପଢ଼ିବା, ପ୍ରାକ୍ଟିସ୍ କରିବା question daily daily, time table ବନେଇବା। ଦେନ୍ MCQ ଆମେ ପ୍ରାକ୍ଟିସ୍ କରିବା ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। MCQ ପାଇଁ ମଧ୍ୟ ଗୁଗୁଲରେ ଆସୁଛି, ଆପଣ ଚାପ୍ଟର ୱାଇଜ୍ ସର୍ଚ୍ଚ କରିବେ ଆଣ୍ଡ MCQ ମାରିବେ, ଗୁଗୁଲରେ ବି ଆସୁଛି। ତେବେ ଏଇଟା ଥିଲା ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ହେଲ୍ପଫୁଲ୍ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯଦି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।